ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ ପିପିଏଲ୍ ସାର କାରଖାନାକୁ ଯାଇଥିବା ରେଳ ଧାରଣାରେ ଦୁର୍ଘଟଣା। ଚାରିଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟପ୍ରଦେଶ ଗଞ୍ଜବାସୋଡ଼ା ଭିଦିଶାରେ ଅଘଟଣ। କୂଅରେ ପଡ଼ି 15 ଜଣ ଗୁରୁତର। କୂଅ ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଭୁଶୁଡ଼ିଲା ମାଟି ଅତଡ଼ା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ କୋହଳ ହେଲା କଟକଣା। କ୍ୟାଟେଗୋରୀ ଏର 20 ଜିଲ୍ଲାରେ ସକାଳ 6ରୁ ରାତି 8, କ୍ୟାଟେଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରେ ପଡ଼ିବ ସଟର। ସାରା ରାଜ୍ୟରେ ବସ୍ ଚଳାଚଳ ସହ ଖୋଲିବ ଜିମ୍, ସ୍ପା ଓ ବ୍ୟୁଟି ପାର୍ଲର। ସ୍ଥିତି ଦେଖି ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ଘୁଞ୍ଚିଲା ଜେଇଇ ମେନ୍ ସେସନ 4 ପରୀକ୍ଷା। 26, 27 ଓ 31 ଅଗଷ୍ଟ ଏବଂ 1 ଓ 2 ସେପ୍ଟେମ୍ବରରେ ହେବ ଏକ୍ଜାମ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କା ଦେଲେ ରାଜ୍ୟ ସରକାର। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26 ଲକ୍ଷ ନିର୍ମାଣ ଶ୍ରମିକ ହେବେ ଉପକୃତ। ହ୍ୱାଟ୍ସଆପ୍ର ଷ୍ଟ୍ରଙ୍ଗ ଆକ୍ସନ। 20 ଲକ୍ଷ ଭାରତୀୟ ଆକାଉଣ୍ଟ ବନ୍ଦ କଲା କମ୍ପାନୀ। ନୂଆ ଡିଜିଟାଲ ଆଇନ କାର୍ଯ୍ୟକାରୀ ହେବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ଶ୍ରୀଜୀଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ଅବଢ଼ା ପାଇଁ ଭକ୍ତ ଖୁସ୍।